ଆମେରିକାରେ ପୁଣି ଦେଖିବାକୁ ମିଳିବ ମୋଦି କ୍ରେଜ୍। ଆସନ୍ତା 22 ତାରିଖରେ ହଷ୍ଟନରେ ରହିଛି ମୋଦିଙ୍କ ମେଗା ଇଭେଣ୍ଟ ହାଉଡି ମୋଦି କାର୍ଯ୍ୟକ୍ରମ। ଏହି ଇଭେଣ୍ଟରେ ଆମେରିକାରେ ରହୁଥିବା 50,000 ଭାରତୀୟ ବଂଶୋଦ୍ଭବଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟକ୍ରମରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଆଜି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫ୍ରାନ୍ସରେ G7 ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ସାକ୍ଷାତ ବେଳେ ଟ୍ରମ୍ପଙ୍କୁ ଏହି ପ୍ରସ୍ତାବ ଦେଇଥିଲେ ମୋଦି। ପ୍ରସ୍ତାବକୁ ଟ୍ରମ୍ପ ମଧ୍ୟ ଗ୍ରହଣ କରିଥିଲେ। ତେବେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ପରେ ମୋଦି ଏହାକୁ ସ୍ୱାଗତ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଟ୍ରମ୍ପଙ୍କ ଉପସ୍ଥିତି ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କର ସୁଦୃଢ଼ତାକୁ ବୟାନ କରୁଛି। ସେହିପରି ଆମେରିକାର ଅର୍ଥନୀତିକୁ ଭାରତୀୟଙ୍କର ଯେଉଁ ଅବଦାନ ରହିଛି, ତାକୁ ମଧ୍ୟ ସ୍ୱୀକୃତି ଦେଉଛି ଟ୍ରମ୍ପଙ୍କ ଯୋଗଦାନ। ପ୍ରଥମ ଥର ପାଇଁ କୌଣସି ଆମେରିକା ରାଷ୍ଟ୍ରପତି ଆମେରିକାରେ ହଜାର ହଜାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଅନ୍ୟପଟେ ଏହି ଗସ୍ତରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ସାଧାରଣ ପରିଷଦ ବୈଠକରେ ଯୋଗଦେବେ। ସେ ମଧ୍ୟ ଟ୍ରମ୍ପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
I think Donald Trump's appearance in Houston during the Howdy Modi event, it is part of that. I think they are facing an election in 2020, and Donald Trump wants to show that he's with the Indian Americans. I think Prime Minister Imran Khan is going to meet Trump as part of that process. Meetings between world leaders do take place during the UN General Assembly on the sidelines, bilateral meetings.